ହ୍ୟାଲୋ ପିଲାଏ, ତୁମେ କେବେ ତୁମର ଏ ପ୍ରକୃତିକୁ ନିରୀକ୍ଷଣ କରିଛ? କ'ଣ ଦେଖୁଛ? କି ସୁନ୍ଦର ଏ ପ୍ରକୃତି! ସେଥିରେ ପ୍ରଜାପତିମାନଙ୍କର ଗୁଞ୍ଜରଣ, ସେଇଭଳି ପକ୍ଷୀମାନଙ୍କର କାକଳି ଏବଂ ତା ଛଡ଼ା ନଦ ନଦୀ, ପାହାଡ଼ ପର୍ବତ, ବୃକ୍ଷରାଜି ଇତ୍ୟାଦି ଭରା ଆମର ଏଇ ପ୍ରକୃତି। ଏବଂ ତାରି ଭିତରେ ଆମର ଏଇ ଜୀବମାନଙ୍କର ସମାବେଶ ସତେ ଯେମିତି ଏ ପ୍ରକୃତିକୁ ଅପରୂପ ଶୋଭା ପ୍ରଦାନ କରୁଛି। ତାହେଲେ ଏଇ ଜୀବଗୁଡ଼ିକ ସବୁ କ'ଣ ଏକାପରି, ଏକା ଭଳି? ଆକାର, ଆକୃତି, ଆଚରଣ, ବ୍ୟବହାର ଇତ୍ୟାଦି ଭିତରେ ତମେ ଦେଖିବ କିଛି ସାମଞ୍ଜସ୍ୟ ଥିଲାବେଳେ ଅନେକ କିଛି ପାର୍ଥକ୍ୟ ରହିଛି ଏବଂ ଏଇ ପାର୍ଥକ୍ୟକୁ ଆମେ କହୁ ବିବିଧତା। ତାହେଲେ ଆସ ଆଜି ଆମେ ଜୀବମାନଙ୍କର ଏଇ ବିବିଧତା ବା ଯାହାକୁ ଆମେ କହୁଛେ ଜୈବ ବିବିଧତା ଓ ସେମାନଙ୍କର ନାମକରଣ ବିଷୟରେ ଆମେ ଆଜି ଜାଣିବା। ଏଇ ବିବିଧତା ବିଷୟରେ ଜାଣିବା ପୂର୍ବରୁ ଆସ ଚିତ୍ରଟିଏ ଲକ୍ଷ୍ୟ କରିବା। ଆଚ୍ଛା ପିଲାଏ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଇଏ ହେଉଛି ଗୋଟେ ମାଙ୍କଡ଼। ଏଇ ମାଙ୍କଡ଼ ସହ ତୁମ ନିଜକୁ ତୁଳନା କଲ, ଦେଖିବ ୟାରି ଭିତରେ କିଛି ସାମଞ୍ଜସ୍ୟ ଥିଲାବେଳେ ଅନେକ କିଛି ବିବିଧତା ରହିଛି। ଆଚ୍ଛା, ଏଇ ମାଙ୍କଡ଼କୁ ଯେତେବେଳେ ଆମେ ଗାଈ ସାଙ୍ଗରେ ତୁଳନା କରିବା, ତାହେଲେ ଦେଖ ଏଇ ବିବିଧତା ସୁସ୍ପଷ୍ଟ। କିନ୍ତୁ ଏଇ ଗାଈଟିକି ଲକ୍ଷ୍ୟ କର ଏବଂ ଏଇ ଗାଈଟିକି ଲକ୍ଷ୍ୟ କର। ଇଏ ହେଉଛି ଗୋଟେ ଦେଶୀ ଗାଈ, ୟାର ପିଠିରେ ଗୋଟେ ଚୂଳ ଅଛି ଦେଖିପାରୁଥିବ, କିନ୍ତୁ ୟାର ପିଠିରେ ଚୂଳ ନାହିଁ, ଆକୁ ଆମେ କହିଲେ ଜର୍ସି ଗାଈ। ତାହେଲେ ଏ ଗାଈ ଦୁଇଟା ଭିତରେ ସାମଞ୍ଜସ୍ୟ ଅଧିକ ଅଛି। ଯେତେବେଳେ ଆମେ ମାଙ୍କଡ଼ ସାଙ୍ଗରେ ତୁଳନା କରୁଥିଲେ, ଆମେ ଦେଖିଲେ ମାଙ୍କଡ଼ ତୁଳନାରେ ଏଠି ଆମର ସାମଞ୍ଜସ୍ୟ କମ୍ ଥିଲାବେଳେ ଏଠି ଆମେ ଦେଖିବା ଏଇ ଦୁଇଟି ଗାଈ ଭିତରେ ସାମଞ୍ଜସ୍ୟ ଅଧିକ ଅଛି, କିନ୍ତୁ ତଥାପି ୟାରି ଭିତରେ ଭିନ୍ନତା ରହିଛି। ପୃଥିବୀରେ ଥିବା ଅସଂଖ୍ୟ ଜୀବମାନଙ୍କୁ ଲକ୍ଷ୍ୟ କଲେ ଆମେ ଜାଣିବା ଯେ ବ୍ୟାକ୍ଟେରିଆ ହେଉଛି ସବୁଠୁ କ୍ଷୁଦ୍ରତମ, ସେଇଭଳି ତିମି ହେଉଛି ସବୁଠୁ ଦୀର୍ଘତମ ପ୍ରାଣୀ ଏବଂ ରେଡଉଡ୍ ହେଉଛି ସବୁଠୁ ଉଚ୍ଚତମ ଉଦ୍ଭିଦ। ତାହେଲେ ଆସ ଏଗୁଡ଼ିକୁ ଆମେ ଚିତ୍ର ମାଧ୍ୟମରେ ଦେଖିନେବା। ତାହେଲେ ଲକ୍ଷ୍ୟ କର, ଇଏ ହେଉଛି ବ୍ୟାକ୍ଟେରିଆ। ଏଠି ଅନେକ ଗୁଡ଼ିଏ ବ୍ୟାକ୍ଟେରିଆ ଅଛନ୍ତି। ତାହେଲେ ଏମାନଙ୍କ ଆକାରକୁ ଯେତେବେଳେ ମାପିବା, ସେତେବେଳେ ମାଇକ୍ରୋମିଟରରେ ଆମେ ମାପିଥାଉ। ତାହେଲେ ଗୋଟିଏ ମାଇକ୍ରୋମିଟର କହିଲେ ପିଲାଏ ଆମେ ବୁଝୁ 10 to the power -6 metre. ସେଇଭଳି ଇଏ ହେଉଛି ପୃଥିବୀର ସବୁଠୁ ବୃହତ୍ତମ ପ୍ରାଣୀ ଏବଂ ଇଏ ହେଉଛି ତିମି, ଯାହାକି ସମୁଦ୍ରରେ ବାସ କରେ ଏବଂ ଏହାର ଲମ୍ବକୁ ଆମେ ପ୍ରକାଶ କଲାବେଳେ କହୁ ପ୍ରାୟ 30 ମିଟର। ସେଇଭଳି ଆମେରିକାର କାଲିଫର୍ଣ୍ଣିଆରେ ଥିବା ଇଏ ହେଉଛି ରେଡଉଡ୍ ନାମକ ଉଦ୍ଭିଦ। ତମେ ଲକ୍ଷ୍ୟ କରିପାରୁଥିବ ପିଲାଏ, ଏହାର ଗଣ୍ଡି ମଧ୍ୟ ଦେଇ ଗୋଟେ କାରଟେ କିଭଳି ଗତି କରୁଛି। ତାହେଲେ ଏଇ ରେଡଉଡ୍ର ଉଚ୍ଚତାକୁ ଆମେ ପ୍ରକାଶ କଲାବେଳେ ଆମେ କହୁ ଏହା ପ୍ରାୟ 100 ମିଟର। ପିଲାମାନେ, ଜୀବମାନଙ୍କର ଆକାରରେ ଥିବା ବିବିଧତା ବିଷୟରେ ତ ଆମେ ଜାଣିଲେ, ତାହେଲେ ସେମାନଙ୍କର ଆୟୁଷ ମଧ୍ୟ ଏକା ଭଳି ନୁହଁ। ତାହେଲେ ଆସ କିଛି ଜୀବର ଆୟୁଷ ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା। ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଇଏ ହେଉଛି ଗୋଟେ ଟିକ୍ ଗଛ, ଯାହାକୁ ଆମେ ଓଡ଼ିଆରେ ଶାଗୁଆନ ବୋଲି କହିଥାଉ ଏବଂ ଏହାର ଆୟୁଷ ହେଉଛି 100ରୁ 150 ବର୍ଷ। ସେଇଭଳି ଇଏ ହେଉଛି ବରଗଛ, ଯାହାର ଆୟୁଷ ପ୍ରାୟ 200 ବର୍ଷ। ଠିକ୍ ସେଇଭଳି ଇଏ ଗୋଟିଏ ମଶା ଲକ୍ଷ୍ୟ କର, ଯାହାର ଆୟୁଷ ମାତ୍ର କିଛି ଦିନ ହୋଇଥିଲା ବେଳେ ଇଏ ହେଉଛି କଇଁଚ, ଯାହାର ଆୟୁଷ ପ୍ରାୟ 200 ବର୍ଷ। ଜୀବମାନଙ୍କର ରଙ୍ଗରେ କି ବିଭିନ୍ନତା ଅଛି ଆସ ଆମେ ଦେଖିନେବା। ଶୁଆ, ମୟୂର ପୁଚ୍ଛ ଏବଂ ଜିନିଆ ଫୁଲ ଏଗୁଡ଼ିକୁ ଆସ ଚିତ୍ର ମାଧ୍ୟମରେ ଦେଖିନେବା। ଲକ୍ଷ୍ୟ କର, ଇଏ ଗୋଟେ ଶୁଆ। ଶୁଆ କିଭଳି ସବୁଜ ବର୍ଣ୍ଣର। ସେଭଳି ମୟୂରଟିକୁ ଲକ୍ଷ୍ୟ କର, ତାର କିଭଳି ଆକର୍ଷଣୀୟ ପୁଚ୍ଛ, ଯାହାକି ଇନ୍ଦ୍ରଧନୁର ଭ୍ରମ ସୃଷ୍ଟି କରେ। ଠିକ୍ ସେଇଭଳି ଇଏ ହେଉଛି ଜିନିଆ ଫୁଲ ଏବଂ ଏ ଫୁଲ ଗୁଡ଼ିକ ଲକ୍ଷ୍ୟ କର ଯେ ବିଭିନ୍ନ ରଙ୍ଗର। ଆସ ଜୀବମାନଙ୍କର ଆକୃତିରେ ଯେଉଁ ବିବିଧତା ଅଛି ତାକୁ ଆମେ ଲକ୍ଷ୍ୟ କରିବା। ଏଠାରେ ସାର୍କ, ଟର୍ପେଡୋ, ଉଡ଼ନ୍ତା ବେଙ୍ଗ ଏବଂ ସାଲାମାଣ୍ଡରର ଚିତ୍ରକୁ ଆମେ ଏଠି ଦେଖିନେବା। ଇଏ ହେଉଛି ସାର୍କ। ଆଚ୍ଛା, ଲକ୍ଷ୍ୟ କରିପାରୁଥିବ ଏ କେତେ ବଡ଼। ଏବଂ ଇଏ ହେଉଛି ଟର୍ପେଡୋ, ଯାହାକି ଆମେ କହୁଛେ ଇଲେକ୍ଟ୍ରିକ୍ ରେ ଫିସ୍। ଏବଂ ସେଇଭଳି ଇଏ ହେଉଛି ଉଡ଼ନ୍ତା ବେଙ୍ଗ ବା ଫ୍ଲାଇଂ ଫ୍ରଗ୍। ଏବଂ ସେଇଭଳି ଇଏ ହେଉଛି ସାଲାମାଣ୍ଡର, ଯିଏକି ଝିଟିପିଟିର ଭ୍ରମ ସୃଷ୍ଟି କରିଥାଏ। ଆଚ୍ଛା, ଏଇ ଜୀବଗୁଡ଼ିକର ଆକୃତିକୁ ଲକ୍ଷ୍ୟ କର, ଆକୃତି ଏକା ଭଳି ନୁହଁ। ପ୍ରକୃତିରେ ବାସ କରୁଥିବା ଜୀବମାନଙ୍କର ଆକାର, ଆୟୁଷ, ରଙ୍ଗ, ବର୍ଣ୍ଣ ଇତ୍ୟାଦି ସବୁଥିରେ ଭିନ୍ନତା ରହିଛି ଏବଂ ଏଇ ଭିନ୍ନତାକୁ ଆମେ କହୁ ବିବିଧତା। ତାହେଲେ ପିଲାଏ, ଜୈବ ବିବିଧତା କ'ଣ ଆସ ଜାଣିବା। ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଆମେ କହୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବଜଗତର ବିବିଧତା ବୋଲି ଆମେ କହୁ। ପୃଥିବୀରେ ଅନେକ ପ୍ରାକୃତିକ ଅଞ୍ଚଳ ଅଛି, ଯେମିତିକି ନଦୀ, ହ୍ରଦ, ପାହାଡ଼, ପର୍ବତ, ପୁଷ୍କରିଣୀ, ଝରଣା ଇତ୍ୟାଦି। ଏବଂ ଏହି ପ୍ରତ୍ୟେକ ଜୈବ ବିବିଧତାରେ ପୂର୍ଣ୍ଣ ଏବଂ ଗୋଟିଏ ସ୍ଥାନର ଜୈବ ବିବିଧତା ଆଉ ଗୋଟିଏ ସ୍ଥାନର ଜୈବ ବିବିଧତା ଠାରୁ ସମ୍ପୂର୍ଣ୍ଣ ପୃଥକ ଅଟେ ଏବଂ ସେହି ଅନୁସାରେ ଜୀବମାନେ ମଧ୍ୟ ଉପଯୋଜିତ ହୋଇଥାନ୍ତି ଏବଂ ଏହି ଉପଯୋଜନ ଦୃଷ୍ଟିରୁ ଜୀବମାନଙ୍କ ଶରୀରରେ ଆମେ ଏହି ବିବିଧତା ପୂର୍ଣ୍ଣ ମାତ୍ରାରେ ଦେଖିବାକୁ ପାଇଥାଉ। ପୃଥିବୀର ସମସ୍ତ ପ୍ରାକୃତିକ ଅଞ୍ଚଳକୁ ଯଦି ଆମେ ଏକତ୍ର ଭାବେ ଦେଖିବା, ତାହେଲେ ଏହି ଜୈବ ବିବିଧତା ଅତି ସୁସ୍ପଷ୍ଟ। ତାହେଲେ ଜୀବମାନଙ୍କ ପାଖରେ ଦେଖାଯାଉଥିବା ବିବିଧତା ସେ ଆଜିର ନୁହଁ, ଏହା କୋଟି କୋଟି ବର୍ଷର ଜୈବ ବିବର୍ତ୍ତନର ପରିଣାମ। ତାହେଲେ ଏହାଦ୍ୱାରା ଯେ କେବଳ ନୂତନ ଜାତିର ଜୀବ ସୃଷ୍ଟି ହେଇଛନ୍ତି ତା ନୁହେଁ, ଆମ ପୃଥିବୀ ପୃଷ୍ଠରୁ ଆଜି ଅସଂଖ୍ୟ ଜୀବ ବିଲୁପ୍ତି ପଥେ। ତାହେଲେ ସେଇଭଳି କିଛି ବିଲୁପ୍ତ ଜାତି ମାମତ, ଡୋଡୋ, ମେରୁ ଅଞ୍ଚଳର ବାଘ, ଚିତାବାଘ, ଆସ ଏଗୁଡ଼ିକୁ ଚିତ୍ର ମାଧ୍ୟମରେ ଦେଖିନେବା। ତାହେଲେ ଦେଖ, ଇଏ ହେଉଛି ଗୋଟିଏ ବିରାଟ ଦନ୍ତଯୁକ୍ତ ହସ୍ତି, ଯାହାକୁ ଆମେ କହୁଛେ ମାମତ। ସେଇଭଳି ଡୋଡୋ, ସେଇଭଳି ମେରୁ ଅଞ୍ଚଳର ବାଘ ଏବଂ ଚିତାବାଘ, ଏମାନେ ସବୁ ଏ ପୃଥିବୀ ପୃଷ୍ଠରୁ ଲୋପ ପାଇଲେଣି କିମ୍ବା ଲୋପ ପାଇବାକୁ ବସିଲେଣି। ଆମ ପୃଥିବୀରେ ଏବେ ପ୍ରାୟ 15 ଲକ୍ଷ ଜାତିର ଜୀବ ବାସ କରୁଥିବାର ଅନୁମାନ କରାଯାଉଛି ଏବଂ ଏଇ ଜୀବଗୁଡ଼ିକ ଭିତରୁ ପ୍ରାୟ 10 ଲକ୍ଷ ଜାତିର ଜୀବ ପ୍ରାଣୀ ହୋଇଥିଲା ବେଳେ ପ୍ରାୟ 5 ଲକ୍ଷ ଜାତିର ଜୀବ ଉଦ୍ଭିଦ ଅଟନ୍ତି। ତାହେଲେ ଏତେ ଗୁଡ଼ାଏ ଜୀବ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ହେଲେ ସେମାନଙ୍କୁ ଆମେ ଶ୍ରେଣୀ ବିଭାଗ କରିବାର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ବିଜ୍ଞାନର ଗୋଟେ ବିଭାଗ ଅଛି, ଯାହାକୁ ଆମେ କହୁଛେ ଟାକ୍ସୋନୋମି। ତାହେଲେ ଜୀବମାନଙ୍କର ଏ ଶ୍ରେଣୀ ବିଭାଗ କରିବା ପାଇଁ ହେଲେ ପ୍ରଥମେ ସେମାନଙ୍କ ଭିତରେ ଥିବା ସାମଞ୍ଜସ୍ୟ ଏବଂ ବିଭିନ୍ନତାକୁ ଆଧାର କରି ଏହି ଶ୍ରେଣୀ ବିଭାଗ କରାଯାଇଥାଏ। ତାହେଲେ ଶ୍ରେଣୀ ବିଭାଗ କରିବା ଦ୍ୱାରା କ'ଣ ଲାଭ ମିଳେ ଆସ ଜାଣିବା। ବିଭିନ୍ନ ଜୀବମାନଙ୍କୁ ଚିହ୍ନିବା ସହଜ ହୁଏ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳିଥାଏ, ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ମଧ୍ୟ ଏଥିରୁ ଜାଣି ହୁଏ, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ସେହିଭଳି ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ସମ୍ଭବପର ହୋଇଥାଏ। ଆସ ଜୀବମାନଙ୍କର ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ବିଷୟରେ ଜାଣିବା। ସ୍ୱିଡେନର ଜଣେ ସୁନାମଧନ୍ୟ ବୈଜ୍ଞାନିକ, ସେ ହେଉଛନ୍ତି କାରୋଲସ୍ ଲିନିୟସ୍। ତାଙ୍କର ଫଟୋଚିତ୍ରଟିକୁ ଆସ ଦେଖିନେବା। ଇଏ ହେଉଛନ୍ତି କାରୋଲସ୍ ଲିନିୟସ୍, ଯିଏକି 1758 ମସିହାରେ ଏକ ପୁସ୍ତକ ରଚନା କରିଥିଲେ ଏବଂ ଏହି ପୁସ୍ତକର ନାଁ ହେଉଛି ସିଷ୍ଟେମା ନ୍ୟାଚୁରେ। ଏହି ପୁସ୍ତକରେ ସେ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ଲିପିବଦ୍ଧ କରିଥିଲେ। କାରୋଲସ୍ ଲିନିୟସ୍ ତାଙ୍କ ସିଷ୍ଟେମା ନ୍ୟାଚୁରେ ପୁସ୍ତକରେ ଏହି ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିଥିବାରୁ ତାଙ୍କୁ ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ ଏବଂ ଯାହା ଆନ୍ତର୍ଜାତୀୟ ଜୈବିକ ନାମକରଣ ନିୟମାବଳୀ ବା ICBN ବା International Code of Biological Nomenclature ଦ୍ୱାରା ସ୍ୱୀକୃତ ଏବଂ ଗୃହୀତ। ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠୁ କ୍ଷୁଦ୍ରତମ ଅଂଶଟିକୁ ଜାତି ବୋଲି କୁହାଯାଏ। ତାହେଲେ ଗୋଟିଏ ଜାତିରେ ଥିବା ଜୀବଗୁଡ଼ିକ ସର୍ବତ୍ର ଭାବେ ଏକାପରି। ତାହେଲେ କେତେ ଗୁଡ଼ିଏ ଜାତିକୁ ନେଇ ପ୍ରଜାତି ଗଠିତ।
ତାହେଲେ ଗୋଟିଏ ଜୀବକୁ ଦୁଇଟି ଶବ୍ଦରେ ନାମିତ କରାଯାଏ। ପ୍ରଥମଟି ହେଉଛି ପ୍ରଜାତି ଏବଂ ଶେଷଟି ହେଉଛି ଜାତି। ଉଦାହରଣ ସ୍ୱରୂପ ସିଂହ, ଯାହାକୁ ଆମେ ବିଜ୍ଞାନ ଭାଷାରେ କହୁ ଫେଲିସ୍ ଲିଓ। ତାହେଲେ ଫେଲିସ୍ ପ୍ରଜାତିକୁ ବୁଝେଇଲା ବେଳେ ଲିଓ ଜାତିକୁ ବୁଝାଇଥାଏ। ତାହେଲେ ଗୋଟିଏ ଜୀବର ନାମକୁ ଏଭଳି ଦୁଇଟି ପଦରେ ନାମକରଣ କରାଯାଉଥିବାରୁ ଏହାକୁ ଆମେ ଦ୍ୱିପଦ ନାମକରଣ ବା ବାଇନୋମିଆଲ ନମିନକ୍ଲେଚର ବୋଲି କହିଥାଉ। ତାହେଲେ ଏଇ ଯେଉଁ ପ୍ରଜାତି, ଏଇ ଶବ୍ଦଟି ଲାଟିନ୍ ଭାଷାରୁ ଆନିତ ହୋଇଥିଲା ବେଳେ ଏଇ ଯେଉଁ ଜାତି ଶବ୍ଦଟି ଏହା ହୁଏତ ଆବିଷ୍କାରଙ୍କ ନାଁ ହେଇପାରେ, କିମ୍ବା ସ୍ଥାନ ହେଇପାରେ, କିମ୍ବା ଜାତିର ଲକ୍ଷଣ ହେଇପାରେ। ଏଇଭଳି କିଛି ଜିନିଷକୁ ନେଇ ଏଇ ଶବ୍ଦଟିର ଉତ୍ପତ୍ତି। ତାହେଲେ ପ୍ରଥମେ ଯେତେବେଳେ ଏଇ ଜୀବମାନଙ୍କୁ ନାମକରଣ କରାଯାଇଥିଲା, ସେତେବେଳେ ସେମାନଙ୍କର ବାହ୍ୟ ଗୁଣକୁ କେବଳ ବିଚାରକୁ ନିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ବାହ୍ୟ ଗୁଣ ସହ ଅନ୍ତଗୁଣ, ସେମାନଙ୍କର ବଂଶ ବିସ୍ତାର ପ୍ରକ୍ରିୟା, ଶରୀର କ୍ରିୟା ଇତ୍ୟାଦିକୁ ମଧ୍ୟ ବିଚାରକୁ ନିଆଗଲା। ଆସ ଏଇ କିଛି ଜୀବମାନଙ୍କର ଏଇ ଦ୍ୱିପଦ ନାମକରଣ ବା ବୈଜ୍ଞାନିକ ନାମକରଣ ବିଷୟରେ ଜାଣିନେବା। ସିଂହ, ଯାହାର ବୈଜ୍ଞାନିକ ନାମ ହେଲା ଫେଲିସ୍ ଲିଓ। ଏଇ ଫେଲିସ୍ ପ୍ରଜାତିକୁ ବୁଝେଇଲା ବେଳେ ଲିଓ ଜାତିକୁ ବୁଝେଇଥାଏ ଏବଂ ପ୍ରଜାତିର ପ୍ରଥମ ଅକ୍ଷରଟିକୁ କ୍ୟାପିଟାଲ ଲେଟର ଲେଖିଲା ବେଳେ ଜାତିର ପ୍ରଥମ ଅକ୍ଷରଟିକୁ ସ୍ମଲ୍ ଲେଟର ଲେଖାଯାଇଥାଏ ଏବଂ ଏହା ତଳେ ଗୋଟିଏ ରେଖା ଦିଆଯାଇଥାଏ ଏବଂ ଏଇ ରେଖା ଯଦି ନଦେବା ତାହେଲେ ତାକୁ ବକ୍ର ଆକାରରେ ଲେଖିବାକୁ ପଡ଼ିଥାଏ, ଯାହାକୁ ଆମେ କହୁ ଇଟାଲିକ୍ସ। ଆଚ୍ଛା, ବାଘର ବୈଜ୍ଞାନିକ ନାଁଟି ହେଲା ଫେଲିସ୍ ଟାଇଗ୍ରିସ୍। ସେଇଭଳି କଲରାପତରିଆ ବାଘର ହେଉଛି ଫେଲିସ୍ ପାର୍ଡସ୍। ସେଇଭଳି ବିରାଡ଼ିର ହେଉଛି ଫେଲିସ୍ ଡୋମେଷ୍ଟିକା। ଏଇ ଯେଉଁ ଫେଲିସ୍ ନାଁ ଗୁଡ଼ିକରୁ ତମେ ଜାଣିପାରୁଥିବ ଯେ ସିଂହ, ବାଘ, କଲରାପତରିଆ ବାଘ ଏବଂ ବିରାଡ଼ି ଏମାନେ ଗୋଟିଏ ପ୍ରଜାତିର। ଠିକ୍ ସେଇଭଳି ବରଗଛ, ଯାହାକୁ ଆମେ କହୁଛେ ଫାଇକସ୍ ବେଙ୍ଗାଲେନ୍ସିସ୍, ଏବଂ ଅଶ୍ୱତ୍ଥ ଗଛ ଫାଇକସ୍ ରିଲିଜିଓସା। ତାହେଲେ ଏଇ ଫାଇକସ୍ ଇଏ ହେଉଛି ଗୋଟିଏ ପ୍ରଜାତିର ବରଗଛ ଆଉ ଅଶ୍ୱତ୍ଥ ଗଛ। ମଣିଷର ନାଁ ହେଉଛି ହୋମୋ ସେପିଏନ୍ସ। ପିଲାଏ, ତୁମେ ଜାଣ ଯେ ଆମ ପୃଥିବୀରେ ଅନେକ ଭାଷାଭାଷୀ ଅଞ୍ଚଳ ଅଛି। ଆଚ୍ଛା, ଏଇ ଭାଷା ଗୁଡ଼ିକ ଭିତରେ ଆମେ ପ୍ରତ୍ୟେକ ଜୀବକୁ ତ ନାମକରଣ କରିସାରିଛେ, ତାହେଲେ ପୁଣି ଏକ ବୈଜ୍ଞାନିକ ନାମକରଣର କାହିଁକି ଆବଶ୍ୟକତା ପଡ଼ିଲା, ସେ ବିଷୟରେ ନିଶ୍ଚିତ ତମ ମନରେ କୌତୁହଳ ସୃଷ୍ଟି ହେଉଥିବ। ତାହେଲେ ଆସ ଜାଣିବା। ପିଆଜ, ଯାହାକୁ ଆମେ ଓଡ଼ିଆରେ କହୁ ପିଆଜ, କିନ୍ତୁ ଇଂରାଜୀରେ କହୁ ଅନିଅନ, ବେଙ୍ଗାଲୀ ଆଉ ହିନ୍ଦୀରେ ପିଆଜ ବୋଲି କହନ୍ତି। ସେଇଭଳି ତାମିଲରେ କହନ୍ତି ବେଙ୍ଗାୟାମ, କାନାଡ଼ାରେ କହନ୍ତି ଇରୁଲି, ସେଇଭଳି ଗୁଜୁରାଟରେ କହନ୍ତି ଡଙ୍ଗାରୀ, ଆସାମୀରେ କହନ୍ତି ପାରେରୁ, ତେଲୁଗୁରେ କହନ୍ତି ଉଲ୍ଲିପାଇଲୁ। ତାହେଲେ ଯଦି ଗୋଟିଏ ଜିନିଷକୁ ଆମେ ଯଦି ଭିନ୍ନ ଭିନ୍ନ ଭାଷାରେ ଏଭଳି ଜାଣିବା, ତାହେଲେ ପୃଥିବୀର ସର୍ବତ୍ର ଲୋକ ଏଇ ଗୋଟିଏ ଜିନିଷକୁ ଜାଣିପାରିବେ ନାହିଁ। ତେଣୁ ବୈଜ୍ଞାନିକ ନାମକରଣର ଆବଶ୍ୟକତାଟିଏ ପଡ଼ିଲା ଏବଂ ଏଇ ନାମକରଣ ଦ୍ୱାରା ପୃଥିବୀର ସବୁ ଭାଷାଭାଷୀ ଲୋକ ସେ ଗୋଟିଏ ଜୀବକୁ ଗୋଟିଏ ନାମରେ ଜାଣିପାରିବେ। ତାହେଲେ ଏ ପିଆଜକୁ ବିଜ୍ଞାନରେ କ'ଣ କହନ୍ତି ଜାଣ? ଏହା କୁହନ୍ତି ଆଲିୟମ ସେପା, ଯାହାକି ଦ୍ୱିପଦ ନାମକରଣ। ଏହାର ପ୍ରଥମଟି ପ୍ରଜାତି ହେଇଥିଲା ବେଳେ ସେପା ହେଉଛି ଜାତି। ପିଲାଏ, ଆଜି ଆମେ କ'ଣ ଶିଖିଲେ? ଜୀବଜଗତରେ ବିବିଧତା ବିଷୟରେ ଜାଣିଲେ, ଜୀବମାନଙ୍କର ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.